ପ୍ଲାନିଂ ଫେଲ୍ ରହିଲା ନା ମୋଦିଙ୍କ?
ନାଇଁ, କଂଗ୍ରେସ ଭିତରେ ବାଡ଼ିଆ ବାଡ଼ି ଆମେ ହାରିଛୁ, ମୋଦିଙ୍କର କିଛି ନାହିଁ।
ଏଇ ଯୋଉ ନିର୍ବାଚନ ପ୍ରଭାବ କଣ?
ଭଲ, welcome, ଅଭିନନ୍ଦନ। ଜଣେ ମନ୍ତ୍ରୀ ଥିଲେ, ଜଣେ ଭଲ ଲିଡର ପଶ୍ଚିମାଞ୍ଚଳର, ସେ କାଲି ଯୋଗ ଦେଇଛନ୍ତି କଂଗ୍ରେସରେ, ଭଲ ହେବ।
ବାପାଙ୍କର ଇଚ୍ଛା ପୂର୍ଣ୍ଣ କଲେ ବୋଲି କହୁଥିଲେ କାଲି।
କେଜାଣି ତାଙ୍କ ବାପାଙ୍କର କ'ଣ ଇଚ୍ଛା ଥିଲା ମୁଁ ଜାଣିନି, ସିଏ କହିବେ। କିନ୍ତୁ କଂଗ୍ରେସ ଯୋଗ ଦେଇଛନ୍ତି, କଂଗ୍ରେସ ଦଳ ତରଫରୁ ତାକୁ ଅଭିନନ୍ଦନ, ଭଲ ହେଲା।
କେତେ ଦିନ ରହିବେ? ଏ ତ ବିଜେଡ଼ିରୁ ବୁଲିଲେ, ପୁଣି ବିଜେପିରୁ ବୁଲିଲେ, ପୁଣି କଂଗ୍ରେସକୁ ଆସିଲେ, କେତେ ଦିନ ରହିବେ?
ଦେଖିବା, ଆଗ କେତେ ଦିନ ରହନ୍ତୁ।
କଣ କହିବେ ଯେ ନିର୍ବାଚନ ଆଶା କରାଯାଇଥିଲା କଂଗ୍ରେସ
ଆମେ ଆଶା କରୁଥିଲୁ ଚାରିଟା ଯାକ ଜିତିବୁ ବୋଲି। ତେଲେଙ୍ଗାନା ଜିତିବୁ ବୋଲି ଆଶା କରୁଥିଲୁ, ଜିତିଲୁ। ଛତିଶଗଡ଼ ବି ଜିତିବୁ, କିନ୍ତୁ ମଧ୍ୟପ୍ରଦେଶଟା ଡାଉନ୍ ହେଇଗଲା ଏକଦମ। ମୁଁ ଶୁଣିବାକୁ ପାଉଛି ଭୋଟର ଗୋଟାକ 10,000 ଦେଇଛନ୍ତି ସେମାନେ ମଧ୍ୟପ୍ରଦେଶ, ରାଜସ୍ଥାନ। ବିଜେପି ପ୍ରଚୁର ପଇସା ଖର୍ଚ୍ଚ କଲେ ବୋଲି ସେ ଜିତିଗଲେ। ଆମେ ତା ତୁଳନାରେ ପଇସା ଖର୍ଚ୍ଚ କରିପାରିଲେ ନା, ଛତିଶଗଡ଼ କରିପାରିଲେ ନା ମଧ୍ୟପ୍ରଦେଶ କରିପାରିଲେ।
ଲୋକାଲ ନେତୃତ୍ୱ କିଛି କନ୍ଦଳ ରହିଲା କି ଯାହାଫଳରେ?
କନ୍ଦଳ ରହିଲା ରାଜସ୍ଥାନରେ, ଦୁଇ ଜଣ ଯାକ ମୁଖ୍ୟମନ୍ତ୍ରୀ, ପାଇଲଟ, ତାଙ୍କ କଳିଟା ଏକଦମ ଲାଗି ରହିଲା ଶେଷ ପର୍ଯ୍ୟନ୍ତ, ଟିକେଟ ବଣ୍ଟା ପର୍ଯ୍ୟନ୍ତ ବି କଳି ଲାଗି ରହିଲା। ତାଙ୍କ ଦୁଇ ଜଣ କଳି ପାଇଁ ଆଜି କଂଗ୍ରେସ ସେଠି ହାର ହେଇଛି।
କଂଗ୍ରେସର ପ୍ଲାନିଂ ଫେଲ୍ ରହିଲା ନା ମୋଦିଙ୍କ?
ନା, କଂଗ୍ରେସ ଭିତରେ ବାଡ଼ିଆ ବାଡ଼ି ଆମେ ହାରିଛୁ, ମୋଦିଙ୍କର କିଛି ନାହିଁ।
ଏଇ ଯୋଉ ନିର୍ବାଚନ ପ୍ରଭାବ କଣ ପଡ଼ିବ ଆପଣ?
ନାଇଁ, ବଢ଼ିଆ ପଡ଼ିବ। ଆମର ହାଫ୍, ତାଙ୍କର ହାଫ୍। ଆମେ ବି ଛତିଶଗଡ଼ ଜିତିବୁ, ତେଲେଙ୍ଗାନା ଜିତିଲୁ, ସେ ରାଜସ୍ଥାନ ଜିତିଲେ, ମଧ୍ୟପ୍ରଦେଶ ଜିତିବେ, ହାଫ୍ ହାଫ୍। ତେଣୁ ଜେନେରାଲ ଇଲେକ୍ସନ୍ ଏଇଟା କାମ ଦେବନି। ଏଇଟା ହଠାତ୍ ମୋଦି ଯେଉଁ ହାୱା ଜୋରରେ ହେଲାଣି, ମୋଦି ହଟାଅ ଦେଶ ବଞ୍ଚାଅ, ସେଇ ହାୱା ପୁରା ଇଣ୍ଡିଆ ଯାକ ବୁଲିଯିବ, କଂଗ୍ରେସ ରାଜ କରିବ।
ତେଲେଙ୍ଗାନାରେ ହଟେଇ କଂଗ୍ରେସ ସଫଳ ହେଲା, ଓଡ଼ିଶାରେ ବିଜେଡି ହଟେଇ
ହଁ, ଖୁସିରେ ହେବ। ତେଲେଙ୍ଗାନା ପଲିସି ଏଠି କରିଦେଲେ ହେଇଯିବ। ଲୋକେ ଚାହିଁକି ଅନେଇଛନ୍ତି, ତେଲେଙ୍ଗାନା ଭଳିଆ ପରିସ୍ଥିତି ଏଠି ସୃଷ୍ଟି ହେବ, ସରକାର କରିବ କଂଗ୍ରେସ ଓଡ଼ିଶାରେ।
ଯେଉଁ ଶ୍ରମିକମାନେ ଉତ୍ତରକାଶୀରୁ ଉଦ୍ଧାର ହେଇଥିଲେ, ସେମାନଙ୍କୁ ଯେଉଁ ରାଜ୍ୟ ସରକାର ତାଙ୍କ ପିଠି ଥାପୁଡ଼େଇକି ବାହା ବାହା ନେବାକୁ ଚାହୁଁଥିଲେ, ସେମାନେ ପୋଲ ଖୋଲିଦେଲେ ଯେ ଆମର ତ ରାଜ୍ୟରେ କର୍ମସଂସ୍ଥା ନାହିଁ, ଆମେ ପୁଣି ସେଠିକି ଯିବୁ।
ସିଏ ଏଗୁଡ଼ାକ ଫାଲତୁ ପ୍ରହସନ। ମୁଖ୍ୟମନ୍ତ୍ରୀ ଘରକୁ ସେ ଚାଲିଗଲେ, ମୁଖ୍ୟମନ୍ତ୍ରୀ ଦେଇଦେଲେ 3 ଲକ୍ଷ ଟଙ୍କା, 2 ଲକ୍ଷ ତାଙ୍କ ହାତରୁ ଦେଇଦେଲେ। ଆମେ ପରା ଡିମାଣ୍ଡ କରିଥିଲୁ, ଯେହେତୁ ସେ ବଞ୍ଚିକି ଫେରିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କୁ 20 ଲକ୍ଷ ଦେଉ, ରାଜ୍ୟ ସରକାର 5 ଲକ୍ଷ ଦେଉ। ସେ 5 ଲକ୍ଷ ପରିବାର ଟଙ୍କା 2 ଲକ୍ଷ ଦେଇଛନ୍ତି, କ'ଣ ଗୁଡ଼ା ବେଶୀ ଦେଇ ଦେଇଛନ୍ତି? ତାଙ୍କୁ କ'ଣ ହାତ ମାରିକିରି ସେ ରାଜନୀତି କରିବେ? ଓଡ଼ିଶା ତେଲେଙ୍ଗାନା ଭଳିଆ ପରିସ୍ଥିତି ହେବ, ଅପେକ୍ଷା କରନ୍ତୁ 2024ରେ।
ସେ ଶ୍ରମିକମାନେ ସ୍ୱୀକାର କରୁଛନ୍ତି ଓଡ଼ିଶାରେ କର୍ମସଂସ୍ଥାନ ନାହିଁ।
ସେ ନିଜେ କହୁଛନ୍ତି ଏଠି କୌଣସି ପ୍ରକାର କର୍ମସଂସ୍ଥା ନାହିଁ। ହାରାହାରି 23 ଲକ୍ଷ ଲୋକ ବଣ୍ଡେଲ ଲେବର ଯାଇ ବାହାରେ କାମ କରୁଛନ୍ତି ସାରା ଇଣ୍ଡିଆରେ, ଇଣ୍ଡିଆ ବାହାରେ। ଯେତେକ ଡେଞ୍ଜରିୟସ୍ କାମ ବି ସେମାନେ କରନ୍ତି, PhD କାମ କରନ୍ତି, ଡ୍ରେନ୍ କାମ କରନ୍ତି, ଯେତେ ଗୁମ୍ଫା କାମ କରନ୍ତି, ଯେତେ ପ୍ରକାର ଡେଞ୍ଜରିୟସ୍ କାମ, ବିଲ୍ଡିଂ କାମ ସେଇ କରନ୍ତି ଆମ ଓଡ଼ିଆମାନେ ସାହସୀ ସବୁ। ତେଣୁ ବଣ୍ଡେଲ ଲେବର ହିସାବରେ ସେମାନେ କାମ କରୁଛନ୍ତି, ବଞ୍ଚିଛନ୍ତି। ଓଡ଼ିଶାରେ କର୍ମସଂସ୍ଥା ନାହିଁ, ଯୋଜନା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ 2 ଲକ୍ଷ ଲୋକ ବାହାରେ ଯାଇ କାମ କରୁଛନ୍ତି ବଣ୍ଡେଲ ଲେବର। ଗଞ୍ଜାମରେ 7 ଲକ୍ଷ ଲୋକ କାମ କରୁଛନ୍ତି ବଣ୍ଡେଲ ଲେବର। ତେଣୁ ଏ ଅପାରଗ ସରକାର।
ସେ ଆଉଥରେ ଫେରିଯିବ କହୁଛନ୍ତି ଉତ୍ତରକୁ।
ହଁ, ଯିବେ, ଆଉ ତାଙ୍କ ପେଟ ପୋଷିବେ କେମିତି ସେ?
ସାର୍, ଏଇ ଯେଉଁ ନିର୍ବାଚନ ହେଲା, ଇଣ୍ଡିଆ ଗଠବନ୍ଧନ ଉପରେ ଆର କ'ଣ ପ୍ରଭାବ ପଡ଼ିବ? ଯେଉଁ ନିର୍ବାଚନ ଗଲା, ବିଧାନସଭା ନିର୍ବାଚନ ଚାରିଟା ଷ୍ଟେଟ୍, ଇଣ୍ଡିଆ ଯେଉଁ ଗଠବନ୍ଧନ କରୁଛି, ଆ ଉପରେ କ'ଣ ପ୍ରଭାବ ପଡ଼ିବ? ଆଗାମୀ କ'ଣ କାର୍ଯ୍ୟକ୍ରମ?
ଆଗାମୀ ବଢ଼ିଆ ହେବ କଂଗ୍ରେସର। କଂଗ୍ରେସ ହାୱା ଜୋରରେ ବ୍ୟାପିଲାଣି। ଏଇ ଗୋଟାଏ ଯୋଡ଼ାଏ ଭୋଟରେ ସେ ପ୍ରଚୁର ପଇସା ଖର୍ଚ୍ଚ କରି ଜିତିଗଲେ ରାଜସ୍ଥାନ। ଆମ ପାଇଁ ମଧ୍ୟପ୍ରଦେଶ, ରାଜସ୍ଥାନ ଆମ ଭିତରେ ବାଡ଼ିଆ ବାଡ଼ି ହେଇକି ଆମେ ହାରିଲୁ।
ବର୍ତ୍ତମାନ ତେଲେଙ୍ଗାନାରେ ତ କଂଗ୍ରେସ ହରେଇଲା ଆକୁ, ତାହେଲେ ବର୍ତ୍ତମାନ କେମିତି ଗଠବନ୍ଧନଟା କାମ କରିବ?
ବଢ଼ିଆ କାମ କରିବ, କିଛି ଅସୁବିଧା ନାହିଁ। କାମ କରିବାର କ'ଣ ଅଛି? ସରକାର ଯିଏ ରହିବ କାମ କରିବ। ପଲିସି ଚେଞ୍ଜ କଲେ କାମ ହେବ, ପଲିସି ଚେଞ୍ଜ ହେବ, କାମ ହେବ।